ସମ୍ବଲପୁରରୁ ସିଏମ୍ କିଷାନ ସହାୟତା ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପବିତ୍ର ନୂଆଖାଇ ପର୍ବ ଅବସରରେ ରବି ଋତୁ 2024-25 ବର୍ଷ ପାଇଁ ସିଏମ୍ କିଷାନ ସହାୟତା ରାଶିର ଶୁଭାରମ୍ଭ ହୋଇଛି। ଆଜି ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟର ନୂତନ ପ୍ରେକ୍ଷାଳୟଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାକୁ ଶୁଭାରମ୍ଭ କରିଥିଲେ।
ଏଟା ଚାଷୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସାହାଯ୍ୟ କରିବା। ଚାଷୀମାନେ ଯେନ୍ ସମସ୍ୟା ମାନଙ୍କର ସମ୍ମୁଖୀନ ହେଉଥିଲେ, ସେଟା ଦୂର ହେବା ଆଉ ଚାଷୀମାନେ ଖୁସି ହେବେ, ବେନିଫିଟେଡ଼ ହେବେ। ସେମାନେ କହୁଛନ୍ତି ଯେଉଁ ତାଙ୍କଟାକୁ ଆମେ କପି କଲୁ, ସେମାନେ ତ ଯେଉଁ କହିଥିଲେ କାଳିଆ ଯୋଜନାରେ ଟଙ୍କା ଦେବୁ ବୋଲିକରି, କାଳିଆ ଯୋଜନାରେ କେତେ ଟଙ୍କା ଦେଲେ, କେତେ ଥର ଦେଲେ? ଇଲେକ୍ସନ୍ ପୂର୍ବରୁ ଥରେ ଦେଲେ, ଇଲେକ୍ସନ୍ ପରେ ଭୁଲିଗଲେ। ତ ସେମାନଙ୍କର ଯୋଜନା କେମିତି? ଆମେ ତ ଇଲେକ୍ସନ୍ ପରେ ଦଉନାହୁଁ କି ଇଲେକ୍ସନ୍ ପୂର୍ବରୁ ଦଉନାହୁଁ।
ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରାଜ୍ୟ କୃଷି ସଚିବଙ୍କ ସହ ଆରଡିସି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ 925 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ଡିବିଟି ମାଧ୍ୟମରେ ହସ୍ତାନ୍ତର କରାଯିବା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପର୍ବ, ଯେଉଁଟା ସମସ୍ତଙ୍କୁ ଜୁହାର। ଆଉ ତାଙ୍କ ସେ ପର୍ବରେ ମୁଖ୍ୟମନ୍ତ୍ରୀ ନିଜେ ଆସିକି ଏବଂ ଏଠିକାର ଆମର ଯିଏ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଛନ୍ତି ଏବଂ ଆମର ରାଜସ୍ୱ ମନ୍ତ୍ରୀ, ସମସ୍ତଙ୍କ ଉପସ୍ଥିତିରେ ଆଜି ସିଏମ୍ କିଷାନ ଲଞ୍ଚ ହେଲା ଏବଂ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଲୋକଙ୍କୁ, ଚାଷୀମାନଙ୍କୁ ବିଶେଷ ଭାବରେ ଉପକୃତ ହେବ ଏବଂ ନିଶ୍ଚିତ ରୂପରେ ପଶ୍ଚିମ ଓଡ଼ିଶାବାସୀ ବେଶୀ ଲାଭବାନ। ଏବଂ ଏଠି ମହାନଦୀରେ ଯେଉଁ 900 କୋଟି ଟଙ୍କା ଯେଉଁ ଦେଇଛନ୍ତି ଆମର ହୀରାକୁଦ ଡ୍ୟାମ୍ ପାଇଁ, କେନାଲ ପାଇଁ, ସେଟା ମଧ୍ୟ ପଶ୍ଚିମ ଓଡ଼ିଶାବାସୀକୁ ବହୁତ ଲାଭଦାୟକ ହେବ।
ସିଏମ୍ କିଷାନ ଯୋଗୁଁ ରାଜ୍ୟର ପ୍ରାୟ 46 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ଉପକୃତ ହେବେ। ଏହା ସହିତ ଅନୁଷ୍ଠିତ କାର୍ଯ୍ୟକ୍ରମ ଅବସରରେ ସିଏମ୍ କିଷାନ ପୋର୍ଟାଲର ଉନ୍ମୋଚନ, ପିଏମ୍ କିଷାନ ଯୋଜନାର ସ୍ୱତନ୍ତ୍ର ଅଭିଯାନ କୃଷକ ଓଡ଼ିଶା ୟୁନିଫାଏଡ୍ ପୋର୍ଟାଲର ଉନ୍ମୋଚନ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।